ମୁଁ ଏକ ସାଧାରଣ ପରିବାର, ଗରିବ ପରିବାରର ଝିଅ। ମୋ ବାପା ଜଣେ ଚାଷୀ, ବାପା ମା ଇଲିଟରେଟ୍। ବାପା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ମା ତ ଅକ୍ଷର ଜ୍ଞାନ ତାଙ୍କର ନଥିଲା। ଏବଂ ଗୋଟେ ଇଣ୍ଟିରିୟର ଗାଁର ମୁଁ ଝିଅ ଥିଲି। ମୋର ଉଦ୍ଦେଶ୍ୟ ପାଠ ପଢ଼େଇବାର ବାପା ମାଆଙ୍କର ଉଦ୍ଦେଶ୍ୟ ଥିଲା ଏବଂ ମୋର ବି ଉଦ୍ଦେଶ୍ୟ ଥିଲା କି ମୁଁ ବାପା ମାଆଙ୍କୁ ପାଠ ପଢ଼ି ଗୋଟେ ସର୍ଭିସ୍ ଖଣ୍ଡେ କରି ବାପା ମାଆଙ୍କୁ ଆର୍ଥିକ ସହଯୋଗ ଦେବି। କିନ୍ତୁ ମୁଁ କେବେ ବି ଭାବିନଥିଲି କି ମୁଁ ରାଜ୍ୟପାଳ ହେବି କି ମନ୍ତ୍ରୀ ହେବି କି MLA ହେବି। ମୁଁ ଏସବୁ କିନ୍ତୁ ବାଟ ଯାଉ ଯାଉ, ବାଟ ଯାଉ ଯାଉ ଇଏ ମୋର ବହୁତ ଗୁଡ଼ାଏ ମୋଡ଼, ବହୁତ ଗୁଡ଼ାଏ ମୋଡ଼, ରାସ୍ତାରେ ମୋଡ଼ ଏପଟ ସେପଟ ହେଲା, ଯାହାପରେ ମୁଁ ଏଠି ଆସି ପହଞ୍ଚିଲି। ମୋ ହଜବେଣ୍ଡ ମାନେ ଚାରି ଭଉଣୀରେ ଗୋଟିଏ ଭାଇ। ଆଉ ସେତେବେଳେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏବଂ ଚାକିରି କରୁଥିଲି, ସେତେବେଳେ ଲୋକମାନଙ୍କର ମାନସିକ ଅବସ୍ଥା, ପରିବାରର ମାନସିକ ଅବସ୍ଥା ଭଲ ନଥିଲା। ସେମାନେ ଭାବୁଥିଲେ ଝିଅ ପିଲା ଗୋଟେ କ'ଣ ଚାକିରି କରିବ। ମୁଁ କହିଲି ବାର ବାର ମୁଁ ତାଙ୍କର କଥାକୁ ପ୍ରତ୍ୟାଖ୍ୟାନ କରି ନପାରି, ଏବଂ ସେ ସମୟରେ ମୋର ଗୋଟେ ଛୋଟ ଝିଅଟେ ଥିଲା 3 ବର୍ଷର, ସେ ଝିଅ ଆମକୁ ଛାଡ଼ି ଚାଲିଗଲା। ସେଦିନଠୁ ମୋ ମନରେ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଲା ଏବଂ ମୁଁ ରାଜନୀତିରେ ଯୋଗ ଦେଲି। ଘରେ ବସିବାକୁ ମୋତେ ପସନ୍ଦ ଲାଗେ ନାହିଁ, ମୁଁ ସମାଜ ସେବାକୁ ମୁଁ ବେଶୀ ଭଲ ପାଏ। ମୁଁ ଯେତେବେଳେ ଖାଲି ରହିଲି, ମୋ ପିଲାମାନେ ବଡ଼ ହେଇଗଲେ, ପରବର୍ତ୍ତୀ ସମୟରେ 3ଟି ପିଲା ହେଲେ, ସେମାନେ ସବୁ ଯେତେବେଳେ ବଡ଼ ହେଲେ ଏବଂ ସେମାନେ ସ୍କୁଲ ଗୋଇଂ ହେଲେ, ସ୍କୁଲକୁ ଯିବାକୁ ଆରମ୍ଭ କଲେ, ମୋତେ ଘରେ ଘରେ ଖାଲି ଖାଲି ଲାଗିଲା। ଆଉ ମୁଁ ଭୁବନେଶ୍ୱରରେ ଛାଡ଼ି ଆମେ ରାଇରଙ୍ଗପୁରକୁ, ମୋ ହଜବେଣ୍ଡ ବ୍ୟାଙ୍କ ଅଫିସର ଥିଲେ, ଯେତେବେଳେ ସର୍ଭିସ୍ କଲେ ସେ ବ୍ୟାଙ୍କକୁ ଚାଲିଯାଆନ୍ତି, ଛୁଆମାନେ ଅଫିସକୁ ଏଇ ସ୍କୁଲକୁ ଚାଲିଯାଆନ୍ତି। ମୁଁ ଖାଲି ବେକାରଟାରେ ଘରେ ରହିଲି। ମୁଁ କହିଲି ମୋତେ ଗୋଟେ ସର୍ଭିସ୍ କେଉଁଠି ପ୍ରାଇଭେଟ୍ ସ୍କୁଲରେ କି କେଉଁଠି ସ୍କୁଲରେ ମୋତେ ଟିକେ ସର୍ଭିସ୍ କରିଦେଲେ ମୁଁ ସେ ସମୟଟାକୁ ମୁଁ ସ୍ପେଣ୍ଡ କରିବି। ମୁଁ ଅନରାରୀ ସର୍ଭିସ୍ କରୁଥିଲି। ମୁଁ ଯେତେବେଳେ ଚାକିରି କଲି, ଚାକିରି କରିବା ଭିତରେ ସ୍କୁଲରେ ଟିଚର ହେଲି। ଟିଚର ହେବା ଭିତରେ ମୁଁ ବହୁତ ଗୁଡ଼ାଏ ସମାଜ ସହିତ, ସମାଜର ସଂଗଠନ ସହିତ ମୁଁ ଯୋଡ଼ି ହେଲି ଏବଂ କାମ କରି ଚାଲିଲି। ସେମାନେ ସବୁ ସମାଜର ଲୋକ ମୋ ପାଖକୁ ଆସନ୍ତି, କହନ୍ତି।
ଆପଣଙ୍କର ବି ଇଚ୍ଛା ଥିଲା ରାଜନୀତି ପ୍ରତି?
ନାଇଁ ନା, ରାଜନୀତି ପ୍ରତି ନଥିଲା, ସମାଜ ସହିତ ମୁଁ ସେଠି ଥିଲି, ସମାଜର କାମ କରୁଥିଲି। ଏଠି ଆମର ଆସିକା ଅଛି, ଆଦିବାସୀ ସୋସିଆଲ ଏଜୁକେସନାଲ ଏବଂ ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ଏଠି ଗୋଟେ ଆସିକା ଥିଲା। ବହୁତ ସ୍କୁଲରେ କେଉଁଠି ପ୍ରେସିଡେଣ୍ଟ, କେଉଁଠି ସେକ୍ରେଟାରୀ, କେଉଁଠି କ'ଣ, ବିଭିନ୍ନ ସମାଜ ସହିତ। ମୋର ଉଦ୍ଦେଶ୍ୟ ନଥିଲା କି ମୁଁ ଏଗୁଡ଼ା କଲେ ମୁଁ ପରବର୍ତ୍ତୀ ସମୟରେ ରାଜନୀତିକି ଆସିବି, କିନ୍ତୁ ଲୋକମାନଙ୍କ ବହୁତ ଗୁଡ଼ାଏ ଦଳ ମୋ ପଛରେ ପଡ଼ିଲେ। ରାଜନୀତିକୁ ଆସିଲେ ମୁଁ କହିଲି ମୋ ଛୁଆମାନେ ଛୋଟ ଅଛନ୍ତି, ମୁଁ ରାଜନୀତିରେ ଯୋଗ ଦେବିନି। କହିଲେ ରାଜନୀତି ତ ଆପଣଙ୍କୁ ଏଇଠି କରିବାକୁ ପଡ଼ିବ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ମୁଁ କହିଲି ମୁଁ ଜଣେ ମହିଳା, ମୁଁ ଫେରେ ମୋ ଜଣେ ହଜବେଣ୍ଡ ଏକୁଟିଆ ଲୋକ, ମୋର ଜମିବାଡ଼ି ଅଛି, ଇଏ ଅଛି, ମୁଁ କିଛି କରିପାରିବିନି। କହିଲେ ସେଇଟା ସବୁ ମ୍ୟାନେଜ୍ ହେଇଯିବ। ମୁଁ ଏତେ ମୋର ଲୋକମାନେ କହୁଥିଲେ, କିନ୍ତୁ ମୋ ହଜବେଣ୍ଡ ବି ଟିକେ ରାଜନୀତି ପ୍ରତି ତାଙ୍କର ଦୁର୍ବଳତା ଥିଲା।
ପ୍ରେରଣା କିଏ ଦେଲେ? ଲୋକ ଦେଲେ?
ସେ ଯେତେବେଳେ ମୋତେ କହିଲେ ମୁଁ ରାଜନୀତି ମହିଳା, ସେତେବେଳେ ମହିଳାମାନେ ଏତେ ସାଧାରଣତଃ ଆଦିବାସୀ ମହିଳା
ଘରୁ ଗୋଡ଼ କାଢ଼ି ନଥିଲେ,
ଆଦିବାସୀ ମହିଳା ଘରୁ କାଢ଼ୁନଥିଲେ ବାହାରକୁ। ମୁଁ କହିଲି ବହୁତ ସମାଜରେ ବହୁତ କଥା ରହିଛି, ପଲିଟିକାଲ ଲୋକଙ୍କୁ ଭଲ ଦୃଷ୍ଟିରେ ସେମାନେ ସେତେବେଳେ ଦେଖୁନଥିଲେ। ମୁଁ କହିଲି ବହୁତ କଥା ବି କହୁଥିଲେ, ବହୁତ ଭଲ ମନ୍ଦ ବହୁତ ଲୋକଙ୍କ ସହିତ ଆମକୁ ମିଶିବାକୁ ପଡ଼େ, କାହିଁକି ରାଜନୀତିରେ ରହିଲେ କାହାକୁ ଆପଣ ମନା କରିପାରିବେ ନାହିଁ। ବାଜପେୟୀଙ୍କ ନାଁ ବହୁତ ଉପରକୁ ଯାଇଥିଲା ତାର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଲି।
ଏବଂ
ଏବଂ ଲୋକାଲରେ ଯେଉଁମାନେ ସବୁ ଥିଲେ ତାଙ୍କ ନାଁ ମୁଁ କହିଲେ ବହୁତ ଲମ୍ବା ଲିଷ୍ଟ ହେଇଯିବ, କହୁ କହୁ ଯଦି ଜଣେ ଜଣଙ୍କର ନାଁ ଯଦି ମୁଁ ଭୁଲିଯିବି ତାହେଲେ ଠିକ୍ ହେବ ନାହିଁ। ସେମାନେ ବହୁତ ଭଲ ଥିଲେ, ନା ସେମାନେ କୌଣସି ଡ୍ରିଙ୍କ କରୁଥିଲେ ନା ଖାଇବା ପିଇବା, ବହୁତ ସେବା କରୁଥିଲେ ଲୋକଙ୍କ ପାଖକୁ, ଏତେ ସେବା କରୁଥିଲେ। ସେତେବେଳେ ବିଜେପି ଜିରୋରେ ଥିଲା, କୌଣସି ସେ ସରକାର ନଥିଲା, କେନ୍ଦ୍ର କିମ୍ବା ରାଜ୍ୟରେ ସରକାରରେ ନଥିଲା। ବାଜପେୟୀ ମଧ୍ୟ ତ 2000 ଆସିଲେ ନା। ସେଇ ସମୟରେ ମୋତେ ଲାଗିଲା କି ନାଇଁ, ଏ ଏକ ଦଳ ଯେଉଁଟାକି ମୁଁ କିଛି କରିପାରିବି, ମୁଁ ଲୋକଙ୍କ ପାଇଁ କିଛି କରିପାରିବି। ଯେହେତୁ ମୁଁ ଗରିବକୁ ଦେଖିଛି, ଗରିବମାନଙ୍କର ଦୁଃଖକୁ ମୁଁ ଅନୁଭବ କରିଛି। ଏପଟ ଏରିଆରେ ବିଜେଡ଼ି କିଛି ନଥିଲା ସେତେବେଳେ, ବିଜେଡ଼ି କିଛି ନଥିଲା। ବିଜେପି ମାନେ RSS ସହିତ ମିଶିକିରି ଲୋକଙ୍କର ଏତେ ସେବା କରି, I camp କରିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ଡୋର୍ ଟୁ ଡୋର୍, ଲୋକଙ୍କୁ କାହାର ମୃତ୍ତିକିଆ ହେଲା, ଛୁତିକିଆ ହେଲା, ଲୋକଙ୍କୁ ଚାଉଳ ଦେବା, ଲୋକଙ୍କ ଲୁଗାପଟା ବାଣ୍ଟିବା, ଇଏ ସିଏ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଘରେ ବସିଥିଲି, ମୁଁ କହିଲି ଲୋକମାନଙ୍କ ସମାଜ ସହିତ ମୁଁ ଜଡ଼ିତ ଥିଲି, ଲୋକମାନଙ୍କର କାମ କରୁଥିଲି, ଗାଁକୁ ଗାଁ ବୁଲୁଥିଲି। ଏଠି ଆମର କଂଗ୍ରେସ ଜିତିଥିଲା, ତା ହେଲେ ବି ମୁଁ ଗାଁକୁ ଗାଁ ବୁଲୁଥିଲି। କେମିତି ସେମାନଙ୍କର ଗୋଟେ ଆଦିବାସୀ ଚେହେରା ଦରକାର ଥିଲା, ମୋ ନେତୃବୃନ୍ଦ ମୋ ନାଁ କହିଥିଲେ।